ପରିଚୟ ଦେବେ?
ମୋ ନାଁ ସନ୍ତୋଷ ମହାନ୍ତି। ମୁଁ ଏ ବାଳକାଟିର ଜଣେ ସାଧାରଣ ନାଗରିକ।
ଯେ ଆମେ ମାନେ ମୁଁ ମୋ ପିଲାବେଳୁ ଦେଖି ଆସୁଛି ଏଠି ମାଆଙ୍କ କାହିଁକି ଆଦିମ କାଳ ରହିଛନ୍ତି ଆଉ ଆଙ୍କର ବି ସ୍ୱତନ୍ତ୍ର ଗୋଟେ ମହିମା ରହିଛି ମାଆଙ୍କର। ଯେ ଆମେ ଦର୍ଶକଙ୍କୁ କ'ଣ କହିବା, ଏଇ ଯେଉଁ ନୀତିକାନ୍ତି କେମିତି କ'ଣ ଚାଲିଛି, ମାଆଙ୍କର ମହିମା କେମିତି କ'ଣ ରହିଛି?
ୟାଙ୍କ ନାଁ ହେଉଛି, ମାଆଙ୍କ ନାଁ ହେଉଛି ଦୁର୍ଲଭା। ଏ ଜଗତରେ ଦୁର୍ଲଭ ଟଙ୍କା, ସୁନା, ପ୍ରଶଂସା ବା କ୍ଷମତା ନୁହଁ, ଏ ତ ମିଳୁଛି, ମିଳିବ। ଦୁର୍ଲଭ ହେଉଛି ଜ୍ଞାନୀମାନଙ୍କ ମତରେ ମୋକ୍ଷ, ଭକ୍ତମାନଙ୍କ ମତରେ ପ୍ରାପ୍ତି। ତେଣୁ ଏଇ ଦୁର୍ଲଭ ଜିନିଷ ଯିଏ ଦେଇପାରନ୍ତି ତାଙ୍କ ନାଁ ଦୁର୍ଲଭା। ଏବଂ ସର୍ଟରେ ସାଧାରଣ ଲୋକ ଯେମିତି ପୁରୁଷୋତ୍ତମପୁରକୁ ପୁରୀ କରିଛନ୍ତି, ସେମିତି ଦୁର୍ଲଭା ଦେବୀଙ୍କୁ ଦୁଲ୍ଲାଦେଇ କରିଛନ୍ତି।
ଯେହେତୁ ମାଆଙ୍କର ମହିମା କ'ଣ କେମିତି, ଯୋଉ ଷୋଳ ପୂଜାରୁ ନୀତିକାନ୍ତି କେମିତି କ'ଣ ଚାଲିଛି?
ଏଠି ମା ହେଉଛନ୍ତି ବୈଷ୍ଣବୀ, ତେଣୁ ଏଠି ଆମିଷ ଭୋଗ ହୁଏ ନାହିଁ।